ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମେଥ୍ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଖବର, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ତ ଜାନୁଆରୀ 3 ତାରିଖରେ ଆପଣଙ୍କର ଖୋଲି ଯାଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। କେବେ ଖୋଲିବ ଏବଂ କେଉଁ ସମୟରେ ଖୋଲିବ, କ'ଣ ସବୁ ରହିଛି ଗାଇଡ଼ଲାଇନ୍, ସେ ସମ୍ବନ୍ଧରେ ଜାଣିବା। ମନ୍ତ୍ରୀ କ'ଣ କହିଲେ, ସେ ସମ୍ବନ୍ଧରେ ଜାଣିବା। ତ ତା ଆଗରୁ ଦେଖିନେବା ଶିକ୍ଷକଙ୍କୁ ମୋବାଇଲ ଫୋନ୍ ମନା କାହିଁକି ଲେଖାଯାଇଛି, କ'ଣ ପାଇଁ ଲେଖାଯାଇଛି, ଆଉ କେଉଁ ଡିଓ ଲେଟର୍ କରିଛନ୍ତି, ସେ ସମ୍ବନ୍ଧରେ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଯିବା ଏବେ ଖବରକୁ। ଦେଖନ୍ତୁ, ସମ୍ବଲପୁରର ଘଟଣା। କରୋନା କାଳରେ ମୋବାଇଲ ଫୋନ୍ ଶିକ୍ଷାଦାନର ଏକମାତ୍ର ସାହା ଭରସା ପାଲଟିଥିବା ବେଳେ ସମ୍ବଲପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ ଏକ ନିର୍ଦ୍ଦେଶନାମା ଏବେ ସବୁ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକମାନେ ଶ୍ରେଣୀ ଶିକ୍ଷାଦାନ ସମୟରେ ମୋବାଇଲ ନେଇପାରିବେ ନାହିଁ। ଏହି ଆଦେଶ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଇଓ 24/12/2021ରେ ଏକ ପତ୍ର କରିଛନ୍ତି, ଯେଉଁଥିରେ କହିଛନ୍ତି ଯେ 2020 ମସିହା ମାର୍ଚ୍ଚ ମାସରୁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିବା ବେଳେ ମୋବାଇଲ ହିଁ ଉପଯୋଗରେ ଆସୁଥିଲା। କିନ୍ତୁ 18 ମାସ ପରେ ଷଷ୍ଠରୁ ଅଷ୍ଟମ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ତେବେ ଏବେ ବି ଅଫଲାଇନ୍ ସହିତ ଅନଲାଇନ୍ ଶିକ୍ଷାଦାନ ଚାଲିଛି। ଏପରି ସ୍ଥଳରେ ଏ ନିର୍ଦ୍ଦେଶକୁ ନେଇ ଚର୍ଚ୍ଚା ଚାଲିଛି ଯେ ଆପଣମାନେ ଯଦି ବିଦ୍ୟାଳୟକୁ ମୋବାଇଲ ନେଇପାରିବେ, କିନ୍ତୁ ଶ୍ରେଣୀ ଗୃହକୁ ନେଇପାରିବେ ନାହିଁ। କାରଣ ଯେଉଁ ଶିକ୍ଷୟିତ୍ରୀ ଶିକ୍ଷକମାନେ, ସେମାନେ ଶ୍ରେଣୀ ଗୃହରେ ମୋବାଇଲ ୟୁଜ୍ କରୁଥିବାର ଡିଓଙ୍କ ନଜର ଆସିଛି। ତ ଏହାକୁ ନେଇ ବୁଦ୍ଧିଜୀବୀ ମହଲ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାଲନ୍ତୁ ଯିବା ଆଜିର ଖବରକୁ, ବର୍ତ୍ତମାନର ମୁଖ୍ୟ ଖବରକୁ। ଦେଖନ୍ତୁ, ସମୀର ରଞ୍ଜନ ଦାସ, ଭୁବନେଶ୍ୱର। କରୋନା ଯୋଗୁଁ ପାଠପଢ଼ା ଅଧିକ ପ୍ରଭାବିତ ହୋଇଛି। ଏହାରି ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ରାଜ୍ୟର ଜାନୁଆରୀ 3ରୁ ଖୋଲିବାକୁ ଯାଉଛି ପ୍ରାଥମିକ ବିଦ୍ୟାଳୟ। ତ ଆଗରୁ ଆପଣଙ୍କର ଷଷ୍ଠରୁ ଅଷ୍ଟମ ଖୋଲି ସାରିଥିଲା ଏବଂ ନବମରୁ ଦଶମ ଖୋଲି ସାରିଥିଲା। ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ 3 ତାରିଖରୁ ଖୋଲିବ। 3 ତାରିଖରୁ ରାଜ୍ୟର 27,000 ସ୍କୁଲ ଖୋଲିବ। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ଚାଲିବ। ତ ସେଇ ଆପଣଙ୍କର ଦେଖନ୍ତୁ, 9:30ରୁ ଚାଲୁଥିଲା 1 ପର୍ଯ୍ୟନ୍ତ, 9ଟାରୁ 1 ପର୍ଯ୍ୟନ୍ତ ମଧ୍ୟ ଚାଲୁଥିଲା କହିବାକୁ ଗଲେ ବିଦ୍ୟାଳୟ। ସେଇଭଳି 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ଚାଲିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହା ସହ ଯେଉଁ ସ୍କୁଲରେ ସମେଟିଭ୍ ପରୀକ୍ଷା ହେବ, ସେଠାରେ ସ୍କୁଲ 10ରୁ ଖୋଲିବ। କୋଭିଡ଼ ଗାଇଡ଼ଲାଇନ୍ ମାନି ସବୁ ସ୍କୁଲ ଖୋଲିବ ଏବଂ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ପାଠ ପଢ଼ା ଯାଉଥିଲା, ଯେଭଳିକି ଟେଷ୍ଟିଂ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନଙ୍କର କିଛି ହେଲେ ଥଣ୍ଡା ଜ୍ୱର, ସେମାନେ ସ୍କୁଲକୁ ଆସିବେ ନାହିଁ ଏବଂ ସମସ୍ତେ ମାସ୍କ ପରିଧାନ କରିବେ। ସେ ସବୁ କୋଭିଡ଼ ଗାଇଡ଼ଲାଇନ୍ ମାନି ବିଦ୍ୟାଳୟ ଖୋଲିବ ଆପଣଙ୍କର ଜାନୁଆରୀ 3ରୁ। ତ ଏଇ ଥିଲା ଆପଣଙ୍କ ପାଇଁ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।